ହାଇ ସାଙ୍ଗମାନେ, ସମସ୍ତଙ୍କୁ ଆଜିକା ନ୍ୟୁ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜିକା ବ୍ଲଗ୍ଟି ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ କେକ୍ର ଅର୍ଡ଼ର ଅଛି, ତ ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଯାଉଛି ବନେଇଦେବି। ଟାଇମ୍ ହେଉଛି 12:30। ଦେଖନ୍ତୁ, 12:30 ଟାଇମ୍ ହେଉଛି ମୋର, ଦେଖାଯାଉନି, 12:30 ଟାଇମ୍ ହେଉଛି। ଆଉ ମୁଁ ମାନେ 3-4 ଦିନ ହେଲାଣି ଭିଡ଼ିଓ ବନଉନଥିଲି। ଗୋଟେ ମୋର ପୁତୁରା ଛୁଆ ଗାଁରେ, ତ ତାଙ୍କର ଦେହ ଖରାପ ଥିଲା ଆଉ ସିଏ ଆଉ ନାହାନ୍ତି, ତ ସେଥିପାଇଁ ଆଉ ମୁଁ ବନେଇ ନଥିଲି। ଆଉ ଯେଉଁ ପିଜ୍ଜା କଥା ମୁଁ ଆପଣମାନଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓରେ ତା'ର ରେଜଲ୍ଟ କ'ଣ କହିବି। ତ ରେଜଲ୍ଟ ଏଇଆ ଆସିଲା ଯେ ପିଜ୍ଜା ଭଲ ଟେଷ୍ଟି ଲାଗିଲା, ଭଲ ଟେଷ୍ଟ ଭଲ ଲାଗିଲା, କିନ୍ତୁ ଖାଲି କ୍ୟାପ୍ସିକମ୍ଟା ଛୋଟ କାଟିବା ପାଇଁ କହୁଥିଲେ ସିଏ ଯିଏ ନେଇଥିଲେ। ତ ଆମେ ଯେହେତୁ ଘରେ କରିକି ଖାଉଥିଲୁ, ଆମକୁ ବଡ଼ ବଡ଼ ପିସ୍ ପସନ୍ଦ ଥିଲା, ତ ସେଥିପାଇଁ ମୁଁ ପିସ୍ଟା ଟିକେ ବଡ଼ ରଖୁଥିଲି। ତ ୟା ପରେ ଯେଉଁ ସେକେଣ୍ଡ ଦୁଇଟା ମୁଁ ସେଲ୍ କଲି, ତ ସେ ପୁରା ଛୋଟ ଛୋଟ କରିଥିଲେ, ତାଙ୍କୁ ବି ଟେଷ୍ଟ ଭଲ ଲାଗିଲା କହିଲେ। ତ ଚାଲନ୍ତୁ ଆଜିକା ଗୋଟେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେତିକିଟା ହେବ। ମୋର କେହି ମୋବାଇଲ ଧରିବା ପାଇଁ ନାହାନ୍ତି, ତ ମୁଁ ଏକା କରିବି, ତ ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା କେକ୍ଟା ବନେଇବା ପାଇଁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ବସେଇକି ଗରମ କରିବା ପାଇଁ ଛାଡ଼ି ଦେଇଛି ଆଉ ପ୍ରିମିକ୍ସ ବି କାଢ଼ି ରଖିଛି। ଆଉ ଏଇଟା ଦେଖନ୍ତୁ କେତେ ହେଉଛି ମୋର, ହାଫ୍ କେଜି କେକ୍ ମୋର ଏଇଥିରେ ହେଇଯିବ। ଆଉ ଛାଣିକି ତାପରେ ରେଡ଼ି କରୁଛି। ମୁଁ ପ୍ରଥମେ ଜିରୋ କରିଥିଲି, ତାପରେ ଏଇଟା ମୁଁ କାଢ଼ିଛି। ପ୍ରିମିକ୍ସ ଏତିକି କାଢ଼ିଛି, ମାନେ 180 ଗ୍ରାମ। ପ୍ରଥମେ ମୁଁ ଏମିତି ତାକୁ ଟିକେ ଆଗ ପାଣି ବି ଦେଇଦେଇଛି। ଏଇ କପ୍ରେ ଗୋଟେ କପ୍ ଦେଇଛି, 125 ml କପ୍ଟା ସେଇଟା ଦେଇଦେଇଛି। ତାକୁ ମୁଁ ବିଟ୍ କରିଦେବି। ଆଉ ଟିକେ ପାଣି ଲାଗିବ, ତ ତାକୁ ବି ଆଉ ଟିକେ ଦେବି। ପ୍ରଥମେ ତେଲ ଟିକେ ଦେଇଦେବି, ତାପରକୁ ଦେବି। ସାଙ୍ଗମାନେ, ଏଇଟା ହେଉଛି ଷ୍ଟ୍ରବେରୀର ଆରୋମା, ଯେଉଁଟାକି ଷ୍ଟ୍ରବେରୀ ଫ୍ଲେଭରର, ଆଉ କଲର୍ ଆଉ ଫ୍ଲେଭର ଦୁଇଟା ସାରା ଅଛି। ତ ମୁଁ ଏଇଠୁ ଗୋଟେ ଟୋପା ଦେଇଦେଉଛି, ଟିକେ ହାଲକା କେକ୍ଟା କଲର୍ ଆସିବ। ଆଉ ତେଲ ଗୋଟେ ଚାମଚ ପାଖାପାଖି ଦେବି, ତ ମୁଁ ଅନୁମାନରେ ଦେଇଦେଉଛି। ତ ଗୋଟେ ଚାମଚ ପାଖାପାଖି ଦେଇଛି, ଆଉ ମୁଁ ତାକୁ ଭଲ କି ଏବେ ବିଟ୍ କରିଦେବି। ତ ଆଉ ଅଳ୍ପ ଟିକେ ପାଣି ଦେବି। ହାଫ୍ କପ୍, ଗୋଟେ କପ୍ ଦେଇଥିଲି, ତ ଆଉ 2 ଚାମଚ ଭଳି ପାଣି ଦେଇଛି। ତ ଆଉ ଟିକେ ବିଟ୍ କରିଦେବା, ତାପରେ କେକ୍ଟା ରେଡ଼ି। ତ ସାଙ୍ଗମାନେ, କ୍ରିମ୍ ମାନେ ବ୍ୟାଟର୍ ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଟିକେ ତେଲ ଦେଇଦେଇଛି ଦେଖନ୍ତୁ, ଆଉ ଏଇଟାକୁ ଭଲକି ଲଗେଇଦେବି ତେଲ, ଯେଉଁଟାକି ଟିନ୍ଟାରେ। ତ ଏଇଟା ତେଲ ଭଲକି ଲଗେଇଦେଲି। ଆଉ ବ୍ୟାଟର୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଇଛି। ତ ଏଇଟା ଦେଖନ୍ତୁ ବ୍ୟାଟର୍, ଯେଉଁଟାକି ଏତିକି ପତଳା ହେଇଛି ଆଉ ବହୁତ ବଢ଼ିଆ ବ୍ୟାଟର୍ ହେଇଛି। ତ ଚାଲନ୍ତୁ ମୁଁ ବ୍ୟାଟର୍ଟାକୁ ଟ୍ରାନ୍ସଫର୍ କରିଦିଏ। ଏଇଟା ଗରମ ହେଇଗଲା, ଆଉ ଏଇଟା ମୁଁ କେକ୍ ଟିନ୍ଟା ରଖିଦେଉଛି ଆଉ ଉପରେ। ଆଉ ଟିକେ ଆଞ୍ଚ ବଢ଼େଇଦେବା, ତ ମୁଁ ସିମ୍ କରିଦେଇଥିଲି। ଆଉ ଏଇଟାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ ଘୋଡ଼େଇବା। ତ ସାଙ୍ଗମାନେ, ମୁଁ ଘୋଡ଼େଇ ଦେଇଛି, ଆଉ 15-20 ମିନିଟ୍ ପରେ, ମାନେ ମିନିମମ୍ଟା 30 ମିନିଟ୍ ଲାଗିବ। ଆଉ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେକ୍ କେମିତି ହେଉଛି। ତାପରେ ଡେକୋରେଟ୍ କରିବା। ଥଣ୍ଡା ହେଲେ ସନ୍ଧ୍ୟାବେଳକୁ ଡେକୋରେଟ୍ କରିବି। ଖାଲି କେବଳ ଏବେ ଥଣ୍ଡା ହେଲା ପରେ କ୍ରମ୍ କୋଟିଂଟା କରିକି ରଖିଦେବି ଫ୍ରିଜ୍ରେ, ଆଉ ସନ୍ଧ୍ୟାବେଳକୁ ମୁଁ ଡେକୋରେଟ୍ କରିବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ରୋଷେଇ ବି ଆଜି କରିନି, ରୋଷେଇ ଖାଲି ତରକାରୀ ହେଇଯାଇଛି, ଆଉ ତରକାରୀ କେବଳ ହେଇଛି, ଆଉ କିଛି କରିନି। ତ ଏଇଟାକୁ ମୁଁ ଧୁଆଧୁଇ କରିଦିଏ। ତ ଚାଲନ୍ତୁ ଏଟାକୁ ସାଇଡ଼୍ କରିଦେବା, ଆଉ କେକ୍ଟା ହେଇଯାଉ, ତାପରେ ଭାତ ବସେଇବା ଆଉ ଶାଗ ଭଜା ହେବ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କେକ୍ଟା ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ଟୋଟାଲି ଲାଗୁନି, ଆଉ ବଢ଼ିଆ ସ୍ପଞ୍ଜି ହେଇଛି। ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଯାଉଛି ମୁଁ ଭାତଟା ବସେଇବି। ତ ଥଣ୍ଡା ହେଇଯାଉ, ତାପରେ କାଢ଼ିବା। ଆଉ କ୍ରମ୍ କୋଟିଂ କରିକି ରଖିଦେବି, ଆଉ ସନ୍ଧ୍ୟାବେଳକୁ ମୁଁ ଡେକୋରେଟ୍ କରିବି। ତ ଏଇଟା ହାଫ୍ କେଜିର। ତ ଚାଲନ୍ତୁ କେକ୍ଟା ରଖିଦେବା, ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଥାଉ। ତାପରେ ଭାତଟା ବସେଇବି। 1:30 ଟାଇମ୍ ହେଉଛି ତ।
ସାଙ୍ଗମାନେ, ଏଇଟା କେକ୍ଟା ଥଣ୍ଡା ହେଇଗଲାଣି ଦେଖନ୍ତୁ, ଆଉ ବହୁତ ସ୍ପଞ୍ଜି ହେଇଛି। ମୁଁ ଯାଉଛି ତାକୁ କାଢ଼େ, କାଢ଼ିକି କଟିଂ କରିବା। ଆଉ ସାଥିରେ ରୋଷେଇ ବି ବସେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ଟା, ଆଉ ଟିକେ ଏଇଠୁ ଉତୁରିଗଲା। ତ ଚାଲନ୍ତୁ ମୁଁ ତାକୁ କଟିଂ କରିକି ସାରେ, ବେକ୍ କରି ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ନା ଉପରୁ ଫାଟିଛି ନା କି ସୁନ୍ଦର କି କେକ୍ଟା ହେଇଛି। ଆଉ ଟିକେ ମାନେ ଲାଗିଗଲା ଏଇଠି, ତ ଟିଏନ୍ରେ ବି କିଛି ଏମିତି ଲାଗିନି, ଆଉ ବହୁତ ହିଁ ସ୍ପଞ୍ଜି ହେଇଛି କେକ୍ଟା। ତ ସାଙ୍ଗମାନେ ଚାଲନ୍ତୁ ମୁଁ କଟିଂ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। କ୍ରମ୍ କୋଟିଂଟା କରିବି ଆଉ ତାପରେ ରଖିଦେବି। ଭାତ ବସିଛି, ସ୍କୁଲରୁ ଟାଇମ୍ ହେଇଗଲାଣି ସୁଇଟିର ଆସିବା ପାଇଁ। ତରକାରୀ ସକାଳେ କରିଥିଲି, ସେ ଖାଇକି ଯାଇଛି ପଖାଳ। ତ ଏଇଟା ହେଉଛି ଶାଗ ଟିକେ ଭାଜୁଛି, ତାପରେ ଆମେ ଖାଆ ପିଅ କରିବୁ, ଆସିଲେ ସବୁ ସାଙ୍ଗ ହେଇକି ଖାଇବୁ। ତ ସେତିକିକୁ ମୁଁ ଏଇଟା ଯେଉଁ କରିଦେଉଛି କେକ୍ଟାକୁ କ୍ରମ୍ କୋଟିଂ କରିକି ରଖିଦେବି ଫ୍ରିଜ୍ରେ, ଆଉ ସନ୍ଧ୍ୟାକୁ ମୁଁ ଡେକୋରେଟ୍ କରିବି। ତ ମୁଁ 3 ଲେୟର୍ରେ କାଟି ସାରେ କେକ୍ଟାକୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, 3 ଲେୟର୍ରେ ମୁଁ କଟ୍ କରିଦେଇଛି। ଆଉ ଏଇଟା କ୍ରିମ୍ ବି ବିଟ୍ କରିଛି, ଅଳ୍ପ ବିଟ୍ କରିଛି କ୍ରିମ୍, କାରଣ ମେଲ୍ଟ ହେଇନଥିଲା, ତ ସେଥିପାଇଁ ଅଳ୍ପ ଟିକେ କାଢ଼ିକି ବିଟ୍ କରିଛି। ଆଉ ଖାଲି କ୍ରମ୍ କୋଟିଂ କରିବା ପାଇଁ ତ ଏଇଠି ଯେଉଁଟାକି ଏସେନ୍ସ ଆଉ କଲର୍ ଦୁଇଟା ସାରା ଅଛି ଅରୁମା, ତ ତାକୁ ହିଁ ମୁଁ ଦେଇଛି ହେଲା କ୍ରିମ୍ରେ। ଆଉ ଟିକେ କ୍ରିମ୍ ବିଟ୍ ହେଇଯାଇଛି, ତ କ୍ରମ୍ କୋଟିଂଟା କରିବା ପାଇଁ। ତ ଚାଲନ୍ତୁ କରିବା। ଏଇଟା ମିକ୍ସ କରିଦେଇଛି, ମିକ୍ସ କରିଦେଇ ଆଉ ମୁଁ ଟିକେ ନାକ ଦେଇଛି। ତ ଯେହେତୁ ଷ୍ଟ୍ରବେରୀ ବାଲା ଫ୍ଲେଭର୍ର ବନେଇବି, ତ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ ଷ୍ଟ୍ରବେରୀ ମାଲାର କ୍ରସ୍, ତାକୁ ବି କାଢ଼ିକି ରଖିଦେଇଛି। ଆଉ କେକ୍ଟା ଏତେ ସ୍ପଞ୍ଜି ହେଇଛି ଦେଖନ୍ତୁ କେମିତି ଯେଉଁ ତା'ର କ୍ରମ୍ ଗୁଡ଼ା ବାହାରି ଯାଇଛି, ଟିକେ ଆହୁରି ଉତୁରିଗଲା। ତ ଚାଲନ୍ତୁ ସେଇଟାକୁ କରିଦେବା। କ୍ରିମ୍ଟା ହେଇସାରୁ ସାଙ୍ଗମାନେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଷ୍ଟ୍ରବେରୀ କ୍ରସ୍ ନେଇଛି ଯେଉଁଟାକି 1 ଚାମଚ। ଆଉ ଏଇଠି ମୁଁ ପାଣି ଦେଇଦେବି ଯେଉଁଟାକି ସୋକ୍ କରିବା ପାଇଁ ବ୍ରେଡ଼ଟା। ଆଉ ତା'ର ଏଇଟା ହେଉଛି ବ୍ରସ୍ଟା, ତ ମୁଁ ପ୍ରଥମେ ସୋକ୍ କରିଦେବି। ତ ମୁଁ ଚିନି ପାଣିରେ ବି କରେ, ଯେଉଁଟାକି ଭେନିଲାକୁ ଭେନିଲା ସିରପ୍ ଦେଇକି କରେ, ଆଉ ଚକୋଲେଟ୍ ସିରପ୍ ଯେଉଁଟା ଚକୋଲେଟ୍ର ଗୁଡ଼ାକ ଖାଲି ସୁଗର ସିରପ୍ ଦେଇକି କରେ, ଆଉ ଯେଉଁଟା ଫ୍ରୁଟ୍ର ତ ଫ୍ଲେଭର୍ ଦେଇକି ତାକୁ ମୁଁ କରେ। ତ ସବୁଗୁଡ଼ାକୁ ସୋକ୍ କରିଦେବି ପ୍ରଥମେ। ପୁରା ସୋକ୍ କରିସାରିଲା ପରେ କ୍ରିମ୍ ଆଉ କ୍ରସ୍ ଦେଇକି ତାକୁ କରିବି। ତ ଏଇଟାକୁ ମୁଁ ପୁରା ବ୍ରେଡ଼ଟାକୁ ସୋକ୍ କରିସାରେ। ତ ସାଙ୍ଗମାନେ, ଏଇ ଟାଇପ୍ର କରିକି ତିନିଟା ସାରା ଲେୟର୍କୁ ମୁଁ କମ୍ପ୍ଲିଟ୍ କରିସାରେ, ତାପରେ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଫାଇନାଲ୍ କୋଟିଂଟା ବି ଦେଇଦେବା, ଆଉ ତାକୁ ବି ଭଲକି ସୋକ୍ କରିକି। ତ ସ୍ପଞ୍ଜ ମୁଁ ତିନିଟା ଲେୟର୍ରେ କାଟିଥିଲି, ଆଉ ଦୁଇଟା ଲେୟର୍କୁ ଦେଇକି ଆଉ ଷ୍ଟ୍ରବେରୀ କ୍ରସ୍ ବି ଦେଇକି ଭିତରେ ତାକୁ କ୍ରିମ୍ ଲଗେଇଥିଲି। ଆଉ ଏଇଟା ଲାଷ୍ଟ ଲେୟର୍ଟା, ତ ଉପରେ ମୁଁ ଆଉ କ୍ରସ୍ ଦେବିନି। ତ ୟାକୁ କ୍ରିମ୍ରେ ହିଁ ଦେଇକି କ୍ରମ୍ କୋଟିଂଟା କରିସାରିଲା ପରେ କିଛି ସମୟ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିସାରିଲା ପରେ ସନ୍ଧ୍ୟାକୁ ତ ମୁଁ ଡେକୋରେଟ୍ କରିବି। ଆଉ ଏବେ କ୍ରିମ୍ ପ୍ରାୟ ଲାଗିଗଲାଣି ସବୁଆଡ଼େ ଭଲକି, ତ ସମାନ କରିଦେଉଛି। ଆଉ ମାନେ ଯେଉଁପଟେ କି ଟିକେ ଟିକେ ଲାଗୁଛି ମୋତେ କ୍ରିମ୍ ଲାଗିନି କି କ'ଣ, ତ ସବୁଆଡ଼େ ଭଲକି କ୍ରିମ୍ ଲଗେଇଦେବି। ଆଉ ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ସାଙ୍ଗମାନେ ମୁଁ ନେଉଛି ଏବେ ଫ୍ରିଜ୍ରେ ଥୋଇଦେବି, ଆଉ ରାତିକି କରିବି ଡେକୋରେଟ୍ଟା। ତ କ୍ରିମ୍ଟା ବି ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଆଉ ଏଇଠି ରଖିଦେବା। ମୋର ଏଠି ବହୁତ କିଛି ଜିନିଷ ଅଛି, ଛୋଟିଆ ଟିକେ ଫ୍ରିଜ୍। ତ ଚାଲନ୍ତୁ, ମୋବାଇଲ କାଲିକି ଫାଟିକି ଆହୁରି ପୁଣି ପଡ଼ିକି ଫାଟି ଯାଇଛି। ତ ଏଇଟା ମୁଁ ରଖିଦେଲି ଫ୍ରିଜ୍ରେ, ସନ୍ଧ୍ୟା ପର୍ଯ୍ୟନ୍ତ ଥାଉ, ତାପରେ ସବୁ କରାଯିବ ଡେକୋରେଟ୍। ତ ସାଙ୍ଗମାନେ, କେକ୍କୁ କ୍ରମ୍ କୋଟିଂ କରିକି ଫ୍ରିଜ୍ରେ ଥୋଇ ଦେଇଥିଲି, ଆଉ ଖା ପିଅ କରିକି ମାନେ ରେଷ୍ଟ ନେଇଥିଲୁ। ଆଉ ଏବେ ଆଉ ଗୋଟେ ଅର୍ଡ଼ର ଆସିଛି ତ ଆମ ଗାଁରୁ। ତ ମୁଁ ଭାବିଥିଲି ଏବେ ଡେକୋରେଟ୍ କରିବି, ଟାଇମ୍ ହେଉଛି 4:30, ତ ଡେକୋରେଟ୍ କରିଦେବି ଭାବିଥିଲି। ଶୋଇ ହେଲାନି, ନିଦ ଲାଗିଲାଣି। ଆମ ଘରେ ବହୁତ ମଶା, ତ ମୋର ଲାଇଟ୍ ବନ୍ଦ କଲାବେଳେ କାନ ପାଖରେ ଉଣୁ ଉଣୁ ହେଉଛନ୍ତି, ତ ସେଥିପାଇଁ। କୁଆଡ଼େ ବାବା, ବେଶୀ ସନ୍ଧ୍ୟା କରିବୁନି, ପଳେଇ ଆସିବୁ। ତ ସୁଇଟି ଯାଉଛି ନା ଖେଳିବା ପାଇଁ ବାହାରକୁ, ଆଉ ମୁଁ ଯାଉଛି ସେ କେକ୍ର ମାନେ କେକ୍ଟାକୁ ରେଡ଼ି କରି ବେକ୍ କରିବାକୁ ଦେଇଦେବି, ଆଉ ସେଇଟାକୁ ଆର ଯେଉଁ କେକ୍ଟା ତାକୁ ଡେକୋରେଟ୍ କରିନେବି। ତ ଚାଲନ୍ତୁ ଆଜିକା ଦୁଇ ଦୁଇଟା କେକ୍ର ଅର୍ଡ଼ର ମିଳିଯାଇଛି। କାଲି ହିଁ ଦୁଇ ଜଣ ସାରା ନେବେ। ତ ମୁଁ ଆଜି ଫାଙ୍କା ଥିଲି, ସକାଳୁ ରୋଷେଇ ସରିଯାଇଥିଲା, ଖାଲି ଭାତ ହେବାର ଥିଲା ଦିନବେଳେ। ତ ମୁଁ ସେଥିପାଇଁ ଦିନବେଳେ ହିଁ ଗୋଟେଟାକୁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଏବେ ଯାଉଛି ଆଉ ଗୋଟେ କରିଦେବି। ଆଉ ଏଇଟା ହେଉଛି 1 କେଜିର, ମାନେ 2 ପାଉଣ୍ଡର। ତ ଚାଲନ୍ତୁ ରେଡ଼ି କରିବା କେକ୍। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଫିନିସିଂ ହେଇଯାଇଛି। ଆଉ ଏବେ ତାକୁ ଡେକୋରେଟ୍ କରିବା। ମୁଁ ମାନେ କ୍ରିମ୍ ବନେଇ ସାରିଲା ପରେ ମୁଁ ତାକୁ ଫିନିସିଂ ବି କରିଦେଇଛି। ଆଉ ଏଇଠି କମ୍ କରିଦେଇଛି ସାଇଡ଼୍ ଗୁଡ଼ା। ଏଇ ସେମିତି କରନା। ଆଉ କେକ୍ ଆଉ ଗୋଟେ ମୋର ବେକ୍ ହେବାରେ ବସିଛି। ତ ତାକୁ ହେଲା ପରେ ତାକୁ ବି କ୍ରମ୍ କୋଟିଂ କରିକି ଡେକୋରେଟ୍ କରିଦେବା। କାଲି ସେ 3ଟା ବେଳକୁ ନେବେ ଆଉ ଏଇଟା ଯିବ 4ଟା ବେଳକୁ। ତ ଚାଲନ୍ତୁ ଡେକୋରେଟ୍ କରିବା। ଫାଷ୍ଟ ଜେଲ୍ ଉପରେ ଲଗେଇବା, ତାପରେ ଫ୍ଲାୱାର ଷ୍ଟାର୍ଟିଂ କରିବା। ଫ୍ଲାୱାରଟା ମୋ ହେଉନି, ବାଜିଗଲେ ଫେର ପୁଣି ଖରାପ ହେଇଯିବ। ତ ଚାଲନ୍ତୁ ଆଗ ଜେଲ୍ଟା ରେଡ଼ି କରେ। ତ ଏଇଟା ସାଙ୍ଗମାନେ, ନ୍ୟୁଟ୍ରେଲା ଜେଲ୍ ନେଇଛି, 2 ଚାମଚ ନେଇଛି ଆଉ ଛୋଟ ଚାମଚରେ। ଆଉ ଏଇଟା ଯେଉଁଟାକି କଲର୍ ଆଉ ଏସେନ୍ସ ଦୁଇଟା ସାରା ଅଛି ଷ୍ଟ୍ରବେରୀର, ତ ତାକୁ ମୁଁ 2 ବୁନ୍ଦା ଦେଇଦେଇଛି। ଆଉ ଏଠି ପାଣି ଦେଇଦେଇଛି ଗୋଟେ ଚାମଚ। ଆଉ ତାକୁ ଭଲକି ମିକ୍ସ କରିବି। ମିକ୍ସ କରିବି ଯେତିକି ଯେମିତିକି ନା ପତଳା ନା ବହଳିଆ କରିବି। ଆଉ ବେଶୀ ବହଳିଆ ଥିଲେ ସେ କେକ୍ରେ ଲାଗିବନି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିବେ। ତ ଏଇଟା ଭଲକି ମୁଁ ମିକ୍ସ କରିଦେଉଛି। ଆଉ ପରଫେକ୍ଟ ଯେମିତି କେକ୍ରେ ଦେଲେ ଏଇ ଟାଇପ୍ର ପତଳା କରିକି ତାକୁ ମୁଁ ସ୍ପ୍ରେଡ଼୍ କରିଦେବି। ତ ଏଇଟା ମୁଁ କେକ୍ର ଉପରେ ପକାଇ ଦେଉଛି। ଆଉ ତାପରେ ହାଲୁକା ନେଇକି, ସ୍ପେଚୁଲା ନେଇକି ତାକୁ ଏଇଥିରେ ମୁଁ ସ୍ପ୍ରେଡ଼୍ କରିଦେବି। ଆଉ ଟିକେ ଟିକେ ଡ୍ରପ୍ ଡ୍ରପ୍ ହିଁ ସାଇଡ଼୍ରୁ ପକାଇଦେବି। ଆଉ ପୁରା ହାଲକା ହାତରେ କରିବି, ଯେଉଁଟାକି ନହେଲେ କେକ୍ରେ ବାଜିକି ପୁଣି ତା'ର କେକ୍ଟା ଇଏ ହେଇଯିବ, ଯେଉଁଟାକି କେକ୍ରେ ଲାଗିଗଲେ କ୍ରିମ୍ଟା ଉଠିଯିବ। ତ କ୍ରିମ୍ ଯେହେତୁ ମୁଁ ମାନେ ଫାଇନାଲ୍ କରିକି କେକ୍ର ମାନେ ଫିନିସିଂ କରିସାରିଲା ପରେ ଫ୍ରିଜ୍ରେ କିଛି ସମୟ ରଖିଦେଇଥିଲି, ତ ସେଥିପାଇଁ ସିଏ କେକ୍ଟା ଉଠିବନି। ତ ମୁଁ ହାଲକା ତାପରେ ବି ହାଲକା ହାତରେ ମୁଁ କରୁଛି। ତ ଚାଲନ୍ତୁ, ମୁଁ ଏଟାକୁ କରିସାରେ, ଡ୍ରପ୍ ଡ୍ରପ୍ କରିକି ରେଡ଼ି କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଭଲକି ସ୍ପ୍ରେଡ଼୍ କରିଦେଲି ଆଉ ତଳେ ବର୍ଡ଼ର ବି କରିଦେଇଛି ଷ୍ଟାର୍ ନୋଜଲ୍ରେ। ଆଉ ଯେଉଁ ରୋଜ୍ ବନେଇଲା ବେଳକୁ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ତ ଫ୍ଲାୱାରର ଲିଫ୍ ବନେଇ
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। ମୋତେ ତ ଠିକ୍ଠାକ୍ ଲାଗୁଛି, ଯେହେତୁ ମୁଁ ନିଜେ ବନେଇଛି, ମୋତେ ତ ଠିକ୍ ଲାଗିବ। ତ ଚାଲନ୍ତୁ କଷ୍ଟମରକୁ କେମିତି ଲାଗୁଛି କ'ଣ। ଆଉ ଏଇଟା ଯେଉଁ 1 କିଲୋ ପାଇଁ ଯେଉଁ କେକ୍ ଆସିଥିଲା, ତା'ର ସ୍ପଞ୍ଜ ରେଡ଼ି ହେଇଯାଇଛି ଆଉ ଥଣ୍ଡା ବି ହେଇ ଆସିଲାଣି। ତ ଏଇଟା କ୍ରିମ୍ ଯେତିକିଟା ଅଛି କ୍ରମ୍ କୋଟିଂ ହେଇଯିବ। ଆଉ ଏଇଠି ଯାତ୍ରା ମୋର ଖେଳି ଯାଇଛି। ଚାଲନ୍ତୁ, ମୁଁ ଏଇଟାକୁ ଏବେ ଅଫ୍ କରିକି ସୁଇଟିକି ଟିକେ ଖାଇବା ପାଇଁ ଦେଇଦେଉଛି। ଏଇଟା ସୁଇଟି ଖାଇବା ଭୋକରେ ପେଟ ନା କେକ୍ ଏଇଟା କଷ୍ଟମରର।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଦୁଇଟା ସାରା କେକ୍ ରେଡ଼ି ହେଇଯାଇଛି, ଷ୍ଟ୍ରବେରୀ ଆଉ ପାଇନାପଲ୍ର। ତ ଏଇଟା ଯେଉଁଟାକି ଫଟୋ ଦେଖି ଆଗରୁ ଏମିତି ମୁଁ ଗୋଟେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖେଇଥିଲି, ତ ଏଇଟା ସେଇ ଦେଖିକି ସେ କହିଥିଲେ। ଆଉ ମୁଁ ଏବେ ଓଜନ କରିକି ଆପଣମାନଙ୍କୁ ଦେଖାଉଛି କେତେ କ'ଣ ହେଉଛି। ଆଉ ଏଇଟା ହାଫ୍ କେଜିର, ତ ମୋର ହେଇଯାଉଛି 661 ଗ୍ରାମ ଓଜନରେ। ଯେହେତୁ ଫ୍ଲାୱାର କଲା ପରେ ଏତିକି ଓଜନରେ ହେଇଯାଉଛି। ଆଉ ମୁଁ ଯେଉଁଟା 1 କିଲୋରଟା ବି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି ଓଜନ କରିକି। ଆଉ ଏଇଟା ଦେଖନ୍ତୁ, ଯେଉଁଟାକି ମୋର 1 କିଲୋ ପାଇଁ ଅର୍ଡ଼ର ଥିଲା, ତ ଏଇଟା ହେଉଛି 1157 ଗ୍ରାମ ହେଉଛି ଓଜନରେ। ତ ମୁଁ ଯେହେତୁ 1 କିଲୋଗ୍ରାମ 1 କିଲୋର ହିଁ ଓଜନ ମାନେ ପଇସା ନେବି, ଆଉ ଯେଉଁଟାକି 2 ପାଉଣ୍ଡର। ତ ଚାଲନ୍ତୁ, ଏସବୁକୁ ମୁଁ ଫ୍ରିଜ୍ରେ ଥୋଇଦେବି। ଆଉ ସେ କାଲିକି ଆସିବେ ନେବା ପାଇଁ, ତ ସେତେବେଳେ ଆପଣମାନଙ୍କୁ ଦେଖେଇ ମାନେ ଦେବି ସେତେବେଳକୁ ତାଙ୍କୁ। ଆଉ ଏଇଟା ଷ୍ଟିକ୍ ଲଗେଇ ଦେଇଛି, ବାର୍ଥଡ଼େ ଷ୍ଟିକ୍, ଆଉ ନାଁ ବି ଲେଖି ଦିଆହେଇଛି। ତ ଚାଲନ୍ତୁ, ମୁଁ ଫ୍ରିଜ୍ରେ ରଖିଦିଏ ଏବେ।
ସାଙ୍ଗମାନେ, ଦୁଇଟା ସାରା କେକ୍ର କମ୍ପ୍ଲିଟ୍ ହେଇଗଲା ଆଉ ତାକୁ ଫ୍ରିଜ୍ରେ ରଖିଦେଇଛି। ଆଉ ଆମେ ବି ଖା ପିଆ ସାରିଦେଲୁ, 8ଟା ବେଳକୁ କମ୍ପ୍ଲିଟ୍ ହେଇଗଲା ସବୁ, ଆଉ ପୋଛାପୋଛି ସବୁ କିଛି। ତ ଏବେ ଯାଉଛି ମୋବାଇଲ ଚାର୍ଜ ବସେଇ ଦେଇକି ଶୋଇବୁ। ଆଉ ସକାଳୁ ସେ ନେବା ପାଇଁ ଆସିବେ, ତାଙ୍କୁ କେମିତି ଲାଗିଲା ଆପଣମାନଙ୍କୁ ଜଣେଇବି। ଦେଖିଛନ୍ତି, କମେଣ୍ଟରେ କହିବେ କେମିତି ହେଇଛି। ତ ଆମେ ଯାଉଛୁ ଏବେ ଶୋଇତେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ, ପୁଣି ଦେଖା
And all of you.
ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ସମସ୍ତଙ୍କୁ ପୁଣି ଥରେ ଗୁଡ଼୍ ନାଇଟ୍, ନମସ୍କାର,